ଆମର ଏବେ ପାଞ୍ଚଟା ଗ୍ରୁପରେ ଭଙ୍ଗା ହେଉଛି। ପାଞ୍ଚଟା ଗ୍ରୁପରୁ ତିନିଟା ଗ୍ରୁପରେ ମେସିନ୍ ଚାଲିଛି, ଆଉ ବାକି ଗ୍ରୁପ ଗୁଡ଼ାକ ଲୋକ ଖାଲି କରୁଛନ୍ତି। ଘର ଖାଲି ହେଲେ ବାକି ଦୁଇଟା ଗ୍ରୁପର ଏବେ ମେସିନ୍ ଚାଲିବ।
କେତେ ଘର ଟୋଟାଲ ଭଙ୍ଗା ହେବ ସାର୍? କେତେ ଏରିଆ?
ଟୋଟାଲ ଆମର 219ଟା ଘର ଭାଙ୍ଗିବା ପାଇଁ ଟାର୍ଗେଟ୍ ଦିଆହେଇଛି, ଆଉ ଏବେ ଭଙ୍ଗା ହେଲାଣି 60ଟା ଭଳିଆ ଭଙ୍ଗା ହେଲାଣି।
କିଛି ଲୋକ ବିରୋଧ କରୁଛନ୍ତି କିଛି ସେମିତି?
ବିରୋଧ ଏବେ ପର୍ଯ୍ୟନ୍ତ କେହି କରିନାହାନ୍ତି, ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର ଏବେ ପାଞ୍ଚଟା ଗ୍ରୁପରେ ଭଙ୍ଗା ହେଉଛି। ପାଞ୍ଚଟା ଗ୍ରୁପରୁ ତିନିଟା ଗ୍ରୁପରେ ମେସିନ୍ ଚାଲିଛି, ଆଉ ବାକି ଗ୍ରୁପ ଗୁଡ଼ାକ ଲୋକ ଖାଲି କରୁଛନ୍ତି। ଘର ଖାଲି ହେଲେ ବାକି ଦୁଇଟା ଗ୍ରୁପର ଏବେ ମେସିନ୍ ଚାଲିବ।
କେତେ ଘର ଟୋଟାଲ ଭଙ୍ଗା ହେବ ସାର୍? କେତେ ଏରିଆ?
ଟୋଟାଲ ଆମର 219ଟା ଘର ଭାଙ୍ଗିବା ପାଇଁ ଟାର୍ଗେଟ୍ ଦିଆହେଇଛି, ଆଉ ଏବେ ଭଙ୍ଗା ହେଲାଣି 60ଟା ଭଳିଆ ଭଙ୍ଗା ହେଲାଣି।
କିଛି ଲୋକ ବିରୋଧ କରୁଛନ୍ତି କିଛି ସେମିତି?
ବିରୋଧ ଏବେ ପର୍ଯ୍ୟନ୍ତ କେହି କରିନାହାନ୍ତି, ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି।